ସବୁ ଲିଙ୍ଗ ସଦୃଶ ସବୁ ତ ସେ ଠାକୁର। ଆମେ ସବୁ ପୂଜାକୁ ବି ମୁଣ୍ଡିଆ ମାରୁଛୁ। ସବୁ ଲୋକ ଅଛନ୍ତି, ଆସନ୍ତି ଏଇ ପାହାଡ଼କୁ, ଯେତେବେଳେ ଆସନ୍ତି ପଥର ପୂଜାକୁ ଡରନ୍ତି। ପ୍ରଭୁ ଇଏ ତ ଲିଙ୍ଗ, ସିଏ ତ ଭିତରେ ଲିଙ୍ଗ, ଏମାନେ ବି ସବୁ ଲିଙ୍ଗ ସଦୃଶ। ଯୁଆଡ଼େ ଦେଖିବେ ପାହାଡ଼ ଗୋଟିଏ।
ଠାକୁର ଯେତେବେଳେ ବଧ ହେଲେ
ଟୋଟାଲ ଏଇପଟ ସବୁ ଧଳା ହେଇଛି ପଥର।
ଏଣ୍ଟାର ସବୁ ପାହାଡ଼।
ଏଠି ଶୁଣନ୍ତୁ, ମୁଁ ଆ ପୂର୍ବରୁ ଯେଉଁ କହୁଥିଲି ଯେ ଧବଳେଶ୍ୱରଙ୍କଠେଇ ସେ ଧଳା ଛଉ ପାଇଁ ଯେଉଁ ମାନେ ଠାକୁରଙ୍କର ମାନେ ମହିମା ଅଛି, ଭଲ କରିଦିଅନ୍ତି ମାନସିକ କଲେ ଭକ୍ତି ଏବଂ ରୋଗ ବ୍ୟାଧି ହଉ କିମ୍ବା
ରୋଗ ବ୍ୟାଧି ଯାହା ହୁଏ।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଶୈବପୀଠକୁ ମୁଁ ଆପଣଙ୍କୁ ନେଇକି ଯିବି, ଯେଉଁଠିକି ଅନେକ ଇତିହାସ ଏବଂ ଅନେକ କାହାଣୀ ଅଛି ବାବାଙ୍କୁ ନେଇକି, ଯେଉଁଟାକି ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମ ନିକଟସ୍ଥ ବାଘେରା ଗ୍ରାମରେ ଅବସ୍ଥିତ ବାବା ଧବଳେଶ୍ୱର ବିରାଜମାନ ହୋଇଛନ୍ତି। ବାବାଙ୍କୁ ନେଇକି ଅନେକ ଇତିହାସ ଏବଂ ଅନେକ କାହାଣୀ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆସନ୍ତୁ, ବାବା ଧବଳେଶ୍ୱରଙ୍କ ପୀଠକୁ ଯିବା।
ବିନାୟକମ।
ଆପଣଙ୍କ ପରିଚୟଟା?
ଓମ୍ ବିନାୟକମ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରମ ସରସ୍ୱତୀ ପ୍ରଣମାଦ୍ୟ ସର୍ବକାର୍ଯ୍ୟ ସିଦ୍ଧାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍। ଓମ୍ ଶ୍ରୀ ଧବଳେଶ୍ୱର ମହାଦେବାୟ ନମଃ ଶିବାୟ। ମୁଁ ଶ୍ରୀ ଗୋପାଳକୃଷ୍ଣ ମହାପାତ୍ର, ଜିଲ୍ଲା ନୟାଗଡ଼, ବିରୁଡ଼ା ପଞ୍ଚାୟତର ବାଘ୍ରା ଗ୍ରାମରେ କେଉଁ ଆଦିମ କାଳରୁ ବାବା ଧବଳେଶ୍ୱର ବିରାଜମାନ କରି ଆସୁଛନ୍ତି। ଆର ନୟାଗଡ଼ ଜିଲ୍ଲାଠାରୁ 10 କିଲୋମିଟର ଏଠୁ ଆମର ଦୂରତ୍ୱ ହେଉଛି। ନୟାଗଡ଼ ଜିଲ୍ଲା 10 କିଲୋମିଟର। ଇଟାମାଟି ଠାରୁ, ଏପଟୁ ପଣ୍ଡୁସର ଠାରୁ, ହରେକୃଷ୍ଣପୁର ଠାରୁ ଏହାର ଯାତାୟାତ ପାଇଁ, ଗମନାଗମନ ପାଇଁ ସୁବିଧା। ଆଉ ବାବା ତଙ୍କର ମହିମା ଅପାର। ଇଏ କଳାକୁ ଧଳା କରିଛନ୍ତି। ପ୍ରଥମେ ଯେତେବେଳେ ଏଇ ଠାକୁର ଆମର ଆବିର୍ଭାବ ହେଲେ, ପ୍ରଥମେ ଜଣେ ଗଉଡ଼ ଆସୁଥିଲେ, ହେଲା କି? ଗଉଡ଼ ଯେତେବେଳେ ଆସୁଥିଲା, ସେ ଗୋଟିଏ ଗାଈ ରଖିଥିଲେ। ଗାଈ ଗୁଡ଼ିକ ଏଠିକି ଯେତେବେଳେ ଚରିବାକୁ ଆସନ୍ତି, ପୁଣି ଆସି ଚରିବାକୁ ଯାଆନ୍ତି, ତଳକୁ ଯାଆନ୍ତି। ଗଉଡ଼ ଯେତେବେଳେ ଦେଖିଲେ ଯେ ଗାଈ କ୍ଷୀର ଦେଉନାହିଁ, ସେ ଦିନେ ଆସିଲା, କହିଲା, ଗାଈ କ'ଣ ଆସିକି ଚରି ବୁଲିକି ଆଉଛି, କ୍ଷୀର କ'ଣ ବି ଦେଉନାହିଁ? ସେ ଦିନେ ଆସିକି ଲୁକାୟିତ ଭାବରେ ଦେଖିଲା ବେଳକୁ ସେ ଗାଈ ଅଛି, ସେଥିରୁ ସାପ ଗୋଡ଼ ଛନ୍ଦି ଯେମିତି ଗଉଡ଼ ଆମର ଦୁଏଁ, ସେମିତି ସେ କ୍ଷୀର ପାନ କରି ଲାଗିଛି। ସିଏ ଏଠି ଦେଖିକି ଗଲା। ଗଲା ପରେ ଏଇଟା ସବୁ ଆସ୍ତେ ଆସ୍ତେ ଭାଇରାଲ ହେଲା, ବ୍ୟାପିଲା। ବ୍ୟାପିବା ଫଳରେ ସେତେବେଳେ ଯେଉଁ ଆମର ନୟାଗଡ଼ର ରାଜା ଥିଲେ, ସେ ନୟାଗଡ଼ ରାଜା ପାଖକୁ ଗଲା। ରାଜା ମହାରାଜା ମାନେ ସେମାନେ ଏଇ କଥା ସାଧାରଣ କଥାକୁ ବିଶ୍ୱାସ କରିବେନି। ସିଏ ଏଠୁ ଆସିଲେ, ଦେଖିଲେ, କହିଲେ କ'ଣ ଏମିତି ଗୋଟେ କଥା, ଗୋଟେ ଅଲୌକିକ କଥା ହେଇଛି। ଆସିବା ଫଳରେ ସେଥିରେ କହିଲେ, ପ୍ରଥମେ ବିଶ୍ୱାସ କଲେନି। ତାପରେ ଦେଖିଲେ, ତାହେଲେ ଯଦି ସତ, ତାହେଲେ ଠାକୁର ବାହାରିଛନ୍ତି, ତାହେଲେ ଗୋଟେ କ'ଣ ଗୋଟେ ଅଲୌକିକ କଥା କରିବାକୁ ପଡ଼ିବ। ସେ କହିଲେ, ଯଦି ଠାକୁର ଆସିଛନ୍ତି ତାହେଲେ ଏଇଟା ପ୍ରଥମେ ଥିଲା କଳା ପାହାଡ଼, ପଥର ଫଥର ସବୁ କଳା ପଥର ଏଇ ସବୁ ଥାଏ। ତାପରେ ସେ ଗୋଟେ ଅଲୌକିକ ପାଇଁ କହିଲେ, ଏଇଟା କ'ଣ ହେବ? ସେ ବାବାଙ୍କର ମହିମା ହେଲା, ସବୁ ଯେତେ ସବୁ କଳା ପଥର ଥିଲା ସେ ସବୁ ଧଳା ହେଇଗଲା। ଆପଣ ଏଇ ପାହାଡ଼ ଟିକେ ଲକ୍ଷ୍ୟ କରିବେ, ଗୋଟେ କଳା ପଥର ଦେଖିବେନି। କେବଳ ଆମର ଯେଉଁ ଶକ୍ତି ଶିବଲିଙ୍ଗ, ସେଇ ଗୋଟିକ କଳା ବ୍ୟତୀତ ଆଉ ଯେତେ ପଥର ଆପଣ ଦେଖିବେ ସବୁ ଧଳା। ଆଉ ଧଳା ଛଉ ପାଇଁ ବାବା ପୁରା ଖ୍ୟାତ। ବହୁଆଡ଼ୁ ଲୋକ ବାହାରୁ ଏଇ ଯେଉଁ ସବୁ କାମଦାମ ସବୁ କରିବାକୁ ଆସନ୍ତି, ସବୁ ଯେଉଁ ହାତ ବାରିସି ବାହାର ରାଜ୍ୟରୁ ସବୁ, ରାଜସ୍ଥାନ ହେକା ଯେଉଁ ଲୁହା ଲହୁଣୀ କାମ କରନ୍ତି, ସେମାନେ ଆସିକି ଶୁଣିକି ଆସିକି ବି ତାଙ୍କର ସବୁ ରୋଗ ଏମିତି ସବୁ ଭଲ ବି, ତାଙ୍କର ଯେଉଁ ଛଉ ଫଉ ହୁଏ, ଭଲ ହୁଏ, ଭଲ ହେଇଯାଇଛି। ତାପରେ ସବୁ ଆସନ୍ତି ମାନସିକ କରିକି ସବୁ ଏଠି ସବୁ ଆମର ଗୁହାରିଆ ପଡ଼ନ୍ତି, ସେମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଯେଉଁମାନେ ପୁତ୍ର ନାହିଁ, ପୁତ୍ରୀ ନାହିଁ, ସେମାନଙ୍କର ବି ଫଳଦାନ ହୁଏ। ଆଉ କାର୍ତ୍ତିକ ମାସରେ ତ ବାବାଙ୍କର ମହିମା ଅପାର। ପ୍ରତି ସୋମବାରରେ ନୟାଗଡ଼ ଜିଲ୍ଲାରେ କୌଣସି ଠାକୁରଙ୍କ ଠାରେ ଇଏ ନାହିଁ। ନୟାଗଡ଼ର ବିଶେଷତ୍ୱ ହେଲା, ସିଏ ଯେତେ ଠାକୁର ଅଛନ୍ତି, ଧବଳେଶ୍ୱର ହେଉଛନ୍ତି ଆମର ପଶ୍ଚିମମୁଖା ଠାକୁର, ଆଉ ଦ୍ୱିତୀକେଶ୍ୱର ହେଉଛନ୍ତି। ଏ ବାରଶମ୍ଭୁ ଭିତରେ ଇଏ ହେଉଛନ୍ତି ପଶ୍ଚିମମୁଖା ଠାକୁର। ଆମେ ଏଠି ଯେଉଁ ଆଚାର୍ଯ୍ୟ ମୁନି ଋଷିମାନେ ସବୁ ଆସନ୍ତି ବି, ସେମାନଙ୍କଠୁ ଶୁଣୁ, ଏମିତି ଆମ ଓଡ଼ିଶାରେ କିଛି ବି ଅନ୍ୟ ଯୁଆଡ଼େ ଭାରତରେ ବୁଲିଛନ୍ତି, ଏମିତି ଇଏ ସମସ୍ତଙ୍କଠୁ ଭିନ୍ନ। ପଶ୍ଚିମମୁଖା ଠାକୁର, ଗୋଟିଏ ଚାରିପଟେ ଗାଁ, ଆଉ କୌଣସି ପାହାଡ଼ ସହିତ ସଂଲଗ୍ନ ନାହିଁ ଏବଂ ଆର ଦକ୍ଷିଣରେ ଗୋଟିଏ ପାର୍ଶ୍ୱ ନଦୀ ବହିଯାଇଛି, ସୁନାମୁହିଁ ନାଳ ବୋଲି ଆମର ଏଠି ଅଛି।
ସେ ପାହାଡ଼ରୁ ବାହାରିଛି, କୈଳାସ ପର୍ବତରୁ ଯେମିତି ବାହାରିଥାଏ, ସେଇଟା ଏମିତି ଏପଟୁ ବାହାରିଛି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ତ 50,000 ଲକ୍ଷ ଲୋକଙ୍କର ସମାଗମ ହୁଏ। ଖାଲି ଯିବା ଆସିବାରେ ଆପଣ ଏଇ ରାସ୍ତାରେ ଯାଇପାରିବେ ନାହିଁ। ଆଉ ଜାଗର ଦିନ ବହୁ ବର୍ଷ ହେଲା ଜାଗରରୁ ଯାତ୍ରା ହେଉଛି। ଆଉ ପ୍ରତି ସୋମବାର ଶନିବାର ଲୋକମାନଙ୍କର ଗମନାଗମନ ଠିକ୍ ହୁଅନ୍ତି। ବହୁ ସଂକ୍ରାନ୍ତି ସଦାବେଳେ ଲୋକଙ୍କର ଏଠି ହେଉଛି। କିନ୍ତୁ ପ୍ରସାର ପ୍ରସାର ଯୋଗୁଁ ବାବା ଆମର ଯେଉଁ କହିଛି, ବଣମଲ୍ଲି ବଣରେ ରହିଯାଏ ଭଳିଆ ବାବା ଆମର ଲୁକାୟିତ ଭାବେ ରହିଯାଇଛନ୍ତି। ସେ ବାବାଙ୍କର ଆଜ୍ଞା କେଉଁଦିନ ହେବ, ସିଏ ପୁଣି ଇଏ ଆହୁରି ତାଙ୍କର ସବୁ ପ୍ରସାରିତ ହେବ। ସିଏ ସବୁ କରିବା ଲୋକ ଇଚ୍ଛା, ଆମଙ୍କ ଇଚ୍ଛା, ଏସବୁ ବିଶ୍ୱସ୍ତତା ରହିଛି।
ଧନ୍ୟବାଦ।
ଜୟ ହଉ।
ଇଏ ଆମର ଧବଳେଶ୍ୱର ଯେଉଁ ଶୀର୍ଷରେ ଅଛନ୍ତି, ଆର ଉତ୍ତର ପାର୍ଶ୍ୱରେ ଗୋଟେ କୁଆକୁଣ୍ଡ ଅଛି। ଏଇଠୁ ପ୍ରଥମେ ପୂର୍ବପୁରୁଷମାନେ ସବୁ ଏଇଠୁ ଏଇ କୁଆକୁଣ୍ଡରୁ ପାଣି ନେଇ ବାବାଙ୍କ କାମରେ ଲାଗେ। ବର୍ତ୍ତମାନ ତ ସବୁ ତଳି ସୁବିଧା ହେଇଗଲାଣି, ଆଉ ପାଣି ବି ଯୁଗ ଯୁଗ ଚାହିଁକି ଆଉ ରହିପାରୁନି ପାଣି। ତଥାପି ବାରମ୍ବାର କେତେବେଳେ ପାଣି ଶୁଖିବାର ନାହିଁ। ଯଦିଓ ବହୁତ ପାଣି ହେଇପାରୁନି, କିନ୍ତୁ ଆଉ ପୂର୍ବରୁ ଯୁଗକୁ ଯୁଗ ଜଳସ୍ତର ଟିକେ କମିଯାଉଛି, କିନ୍ତୁ 12 ମାସରେ ପାଣି ଏଠି କେବେ ଶୁଖେ ନା। ଏଠୁ ପ୍ରଥମରୁ ଏଇଠୁ ଯାଇ ପାଣି ସବୁ ବାବାଙ୍କ କାମରେ ଲାଗି ବାବାଙ୍କର କାର୍ଯ୍ୟ ସବୁ ସମ୍ପାଦନ ହେଉଥିଲା। ଆଉ ଏବେ ଠାକୁରଙ୍କ ଆଶୀର୍ବାଦରୁ ପିଲାମାନେ ସବୁ ସଫା କରିକି ସବୁ ଗଛପତ୍ର ଗୋଟେ ଥିଲା। ଦେଖନ୍ତୁ ଆର ପରିବେଶ, ପ୍ରାକୃତିକ
ଇଏ କୁଆକୁଣ୍ଡ ହେଉଛି ମାନେ ବି ବିଖ୍ୟାତ, ତାଙ୍କର ନାଁ ଅଛି ଠାକୁରଙ୍କର ସ୍ନାନ ପାଇଁ ଏଇ ଯୋଉ।
ଆମକୁ ଟିକେ ଦେଖେଇ ପାରିବେ ସେ କୁଆକୁଣ୍ଡଟା?
ହଁ, ଏଇଠି ଇଏ ବର୍ତ୍ତମାନ ପରିଷ୍କାର ନାହିଁ କିମ୍ବା ଆର ପୁନରୁଦ୍ଧାର ହେଇପାରୁନି, ଇଏ ଅବହେଳିତ ହେଇକି ରହିଛି ଠାକୁରଙ୍କର।
ଯୋଉ ରହସ୍ୟମୟ କୁଆକୁଣ୍ଡ।
କିନ୍ତୁ ବୁଢ଼ା ବୁଢ଼ାମାନେ ସେତେବେଳେ ଏଇଠୁ ଜଳ ନେଇକି ଠାକୁରଙ୍କର ସ୍ନାନ ହୁଏ। ଏଇଠି ଗୋଟେ ଅଲୌକିକ ମାନେ ଆଶ୍ଚର୍ଯ୍ୟ କଥା ଅଛି ଆର ଘଟଣା। ଏଇଠି ସେ ଜଣେ ମହାପାତ୍ର ଥିଲେ ବୃଦ୍ଧ, ଶୀତ ଦିନେ ଗରାଟିଏ ଏଇଠି ପିତ୍ତଳ ଗରାରେ ତ ଠାକୁରଙ୍କୁ ଜଳ ଦେବା ପାଇଁ ବଡ଼ ଗରା ଥିଲା, ସେ ଏଇଠି ଖସି ପଡ଼ିଲା, ପାଣି ଫୁଲ ଥିଲା। ଖସି ପଡ଼ିଲା ପରେ ସେ ଯେତେ ଖୋଜିଲେ, ମାନେ ଠାକୁରଙ୍କର ଅପାର କରୁଣା, ଅଲୌକିକ ଘଟଣା, ସେ ମାନେ ଗରାଟାକୁ ଆଉ ପାଇଲେନି।
ଗୋଟେ ଅଲୌକିକ ହେଲା।
ଆରେ ଗରାଟା ତ କୁଣ୍ଡଟା ତ କୁଆଡ଼େ କିଛି ନାହିଁ, ଖୋଲା ନାହିଁ, ଗଲା କୁଆଡ଼େ? ଏଇ ପାହାଡ଼ର ଶୀର୍ଷ ତଳେ ଗୋଟେ ପୋଖରୀଟିଏ ଅଛି, ପୁଷ୍କରିଣୀଟେ। ସେ ଗରା ଯାଇକି ସେଇଠି ଆଶ୍ଚର୍ଯ୍ୟଜନକ ଘଟଣା, ସେଠି ସେ ମାନେ ଗରା ଭାସୁଛି। ଲୋକମାନେ କହିଲେ, ଆରେ ଗରାଟେ କୁଆଡ଼େ ଆସିଲା ଏଠି? ଯେ ଏଇ କଥା ଯେତେବେଳେ ମାନେ ସବୁଆଡ଼େ ଆଲୋଚନା ହେଲା, ଲୋକ ଜାଣିପାରିଲେ।
ତୁଣ୍ଡବାଇଦରୁ
ତୁଣ୍ଡବାଦିରୁ ଏପଟେ ଧବଳେଶ୍ୱରଙ୍କର ମହାପାତ୍ର ବି ଯାଇକି ଆରେ ମୁଁ ଖୋଜି ଖୋଜି ଗରା ପାଉନି, ଦେଖିଲା ଆସିକି ପୋଖରୀରେ ଯାଇକି ଗରା ଭାସୁଛି। ଏ ଠାକୁରଙ୍କର ଏଇଭଳିଆ ସବୁ ମହିମା। ତେଣୁ ସେ ଅବହେଳା ହିସାବରେ ଅବହେଳିତ ହେଇକିରି ଏପର୍ଯ୍ୟନ୍ତ ରହିଛି। ଆର ତ କିଛି ପଇସା ପତ୍ର କୁଆଡ଼ୁ ଆସିପାରୁନି। ତେଣୁ ଆକୁ ପୁନରୁଦ୍ଧାର କରିବା ପାଇଁ ଆମେ ବି ଏଟାକୁ ଚାହୁଁଛୁ, କେମିତି ସରକାର କେମିତି ଏଟାକୁ ପୁନରୁଦ୍ଧାର କରନ୍ତୁ ଏବଂ ଧବଳେଶ୍ୱରଙ୍କର
ସରକାରଙ୍କ ପାଖରେ ଯେମିତି ପଡୁ।
କେମିତି ପୁନରୁଦ୍ଧାର
ଉନ୍ନତ ପାଇଁ କିଛି
ସାହାଯ୍ୟ
ସାହାଯ୍ୟ ସରକାରଙ୍କଠୁ ରହୁ।
ସାହାଯ୍ୟ ଏବଂ ସହଯୋଗ ନିହାତି ଦରକାର।
ଠାକୁର ଗଭର୍ଣ୍ଣମେଣ୍ଟର।
ଇଏ ଯେହେତୁ ଇଏ ମାନେ ନିଜେ ଆବିର୍ଭାବ ଏବଂ ପରମ୍ପରା ହିସାବରେ ବହୁତ ପୁରୁଣା ମନ୍ଦିର, ତେଣୁ ଆଙ୍କର ପୁନରୁଦ୍ଧାର କରିକି କେମିତି ଆଗକୁ ଆଗକୁ ଯିବ, ମନ୍ଦିର ଉନ୍ନତରେ ପହଞ୍ଚିବ, ଏଇଟା ଓଡ଼ିଶା ସରକାରଙ୍କର ନିହାତି ଆବଶ୍ୟକ।
ଆପଣ କ'ଣ କହିବେ?
ସେଇ ତ କୁଣ୍ଡଟେ ସେ ଗରା ପଡ଼ିଯିବାରୁ ସେ ଯାଇକି ତଳେ ଗୋଟେ ପୁଷ୍କରିଣୀ ଥିଲା, ସେ ପୁଷ୍କରିଣୀ ଭାସୁଛି। ମହାପାତ୍ର ଖୋଜିଲା ଖୋଜିଲା, ଶେଷ ଆସିକି ଗାଁକୁ ଗଲା ଗରାଟା ଆଣିବା ପାଇଁ। ଗରାଟା ପାଇଁ ଗଲା, ଆସି ସେ ପୋଖରୀରେ କ'ଣ ଗରାଟେ ଭାସୁଛି ସେପଟ ପୁଷ୍କରିଣୀ, ଇଏ ପଟେ ଧାଇଁଲା ଯେ ମହାପାତ୍ର ଦେଖିଲା ଏଇଠି ଗରାଟା ମୋର। ସେଠୁ ସବୁ ସବୁଆଡ଼େ ବିଖ୍ୟାତ ହେଲା, ଠାକୁରଙ୍କ କୁଆକୁଣ୍ଡରୁ ଗରା ଆସିକି ପାଣ୍ଡେରୀ ପୋଖରୀରେ ଭାସୁଛି। ସେମିତି ହେଇକି ସେ ତ ଠାକୁରଙ୍କ ମହିମା ସେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଜ୍ଞା ଯଦି ଏଠିକି ହୁଅନ୍ତା, ଠାକୁର ଆହୁରି ଉନ୍ନତି ହୁଅନ୍ତେ। କିଛି ନାହିଁ, ଯାହା ସେବା ଶିବନ୍ତା ଏ ଠାକୁରଙ୍କ ସେବା କରୁଛନ୍ତି, ଯାହା ହେଉଛି ସେଇଥିରୁ ଯାହା କରୁଛନ୍ତି।
ଭକ୍ତମାନଙ୍କର କିଛି ଦାତା ଯାହା ଦଉଛନ୍ତି ଏବଂ ସେବାସୀମାନଙ୍କର ସହଯୋଗ, ଏଥିରେ ମନ୍ଦିର ଯେ ଅଳ୍ପ ବହୁତ ହେଇକି ଯାହା ଉନ୍ନତ ହେଇଛି।
ଭକ୍ତ କିଛି ସେଇଥିରେ ଉନ୍ନତି ହେଇକି ଯାହା ହଉଛି।
ଯେବେ ସରକାର କିଛି ଚାହାନ୍ତେ, ମନ୍ଦିର ଆଉ ଟିକେ ଉନ୍ନତ ହେଲେ ଆମେ ସେବାସୀମାନେ ବି ଭାରି ଖୁସି ହୁଅନ୍ତୁ। ଏବଂ ଧବଳେଶ୍ୱରଙ୍କର
ସମୁଦ୍ରକୁ ଶଙ୍ଖେ ଭଳିଆ ଆମେ ଭକ୍ତମାନଙ୍କ ଦ୍ୱାରା କାମଟା
ଉତ୍ତର ଦିଗରେ ପୁଷ୍କରିଣୀ ଏବଂ ଚତୁର୍ପାର୍ଶ୍ୱରେ ଗାଁ, ଦକ୍ଷିଣ ଦିଗରେ ତାଙ୍କର ମାନେ ପାର୍ବତୀ ସାଗର ଏବଂ ବାଘରାରେ ମାନେ ନିଜେ ଧବଳେଶ୍ୱରଙ୍କ ପୋଖରୀ ପୁଷ୍କରିଣୀଟିଏ ରହିଛି ଏବଂ ଗାଁର ଶେଷ ସୀମାରେ ସେଠି ଲକ୍ଷ୍ମୀ ସାଗର ବୋଲି ପୋଖରୀଟିଏ ଅଛି।
ଇଏ ଧବଳେଶ୍ୱରଙ୍କର ସବୁ କରୁଣା।
ନିକଟରେ ଆମର ଅଛି ଶୁକରମଲ ପାହାଡ଼, ଯେମିତି କୈଳାସ ପାହାଡ଼ ପର୍ବତ ଭଳିଆ, ସେ ଶୁକରମଲ ପାହାଡ଼ରୁ ସେଇ ତଳରୁ ବହି ଆସିଛି ସୁନାମୁହିଁ ନାଳ। ବାବାଙ୍କ ଦକ୍ଷିଣରେ ସବୁ ବିଜ୍ଞ ପୁରୁଷମାନେ ସବୁ କହନ୍ତି, ଆଚାର୍ଯ୍ୟମାନେ, ସାଧୁସନ୍ଥମାନେ, ଏଇଟା ହେଉଛି ଗୋଟେ ଅଲୌକିକ କଥା। କୌଣସି ଏଠି ଆପଣ ଦେଖିବେନି ଏମିତି ପାହାଡ଼କୁ ପାହାଡ଼ ଲାଗିକି ଏଠି ଗୁଡ଼ିଏ ମନ୍ଦିର ଅଛି, କିନ୍ତୁ ଚାରିପଟେ ଗାଁ ଗୋଟେ ଦୀପ ଭଳିଆ, ଯେଉଁ ସମୁଦ୍ର ଭିତରେ ଦୀପ ଭଳିଆ, ଇଏ ଗୋଟେ ସ୍ୱତନ୍ତ୍ର ଅଲଗା ଭଳିଆ ହେଇଛି। ଆର ତ ଇଏ କ'ଣ ଆଗକୁ ବନେ ଆପଣ ଲକ୍ଷ୍ୟ କରିବେ, ଯେଉଁ ପାହାଡ଼ ଦେଖନ୍ତୁ, ପଥର ଗୁଡ଼ିକ ଦେଖନ୍ତୁ, କୌଣସି ଗୋଟିଏ ପଥର ଦେଖିବେନି ଆପଣ ଧଳା, ପୁରା ଯେଉଁ କଳା, ଯେଉଁଠିକି ଦେଖିବେ ସବୁ ଧଳା। ଏଇ ପଥର ନେଇକି ସବୁ ନୁରୁଜ ସବୁ ପକାନ୍ତି ଆମର ସବୁ ଯଜ୍ଞ କାମରେ। ଏଇ ପଥର ନେଇକି ସବୁ ଆମ ପିଲାଦିନେ ଆମ ବାପା ମାନେ ସବୁ ଏଇଠୁ ନେଇକି ସବୁ ପଥର ନୁରୁଜରେ ସବୁ ନାଲି ନେଳି ସବୁ ପକେଇ ବିଭିନ୍ନ ପ୍ରକାର ସବୁ କଲର୍ କରାଯାଏ। ଲକ୍ଷ୍ୟ କରନ୍ତୁ, ସବୁ ଯେତେ ପଥର ଅଛି କୌଣସି ଦେଖିବେନି, ଯଦିଓ କେଉଁଟା କଳା କଳା ଦେଖାଯାଉଛି, ସେ ସବୁ ବର୍ଷାର ଅଭିଭାବ ନେଇକି କଳା ଭଳିଆ ଦେଖାଯାଉଛି, କିନ୍ତୁ ଆପଣ ଭାଙ୍ଗିଦେବେ ସବୁ ଧଳା। ସବୁ ପଥର ଗୁଡ଼ିକ ସବୁ ଲିଙ୍ଗ ସଦୃଶ ସବୁ ତ ସେ ଠାକୁର। ଆମେ ସବୁ ପୂଜାକୁ ବି ମୁଣ୍ଡିଆ ମାରୁଛୁ। ସବୁ ଲୋକ ଅଛନ୍ତି, ଆସନ୍ତି ଏଇ ପାହାଡ଼କୁ, ଯେତେବେଳେ ଆସନ୍ତି ପଥର କୁଦିବାକୁ ଡରନ୍ତି। ପ୍ରଭୁ ଇଏ ତ ଲିଙ୍ଗ, ସିଏ ତ ଭିତରେ ଲିଙ୍ଗ, ଇମାନେ ବି ସବୁ ଲିଙ୍ଗ ସଦୃଶ। ଯୁଆଡ଼େ ଦେଖିବେ ପାହାଡ଼ ଗୋଟିଏ।
ଠାକୁର ଯେତେବେଳେ ବଧ ହେଲେ
ଟୋଟାଲ ଏଇପଟ ସବୁ ଧଳା ହେଇଛି ପଥର।
ଏଣ୍ଟାର ସବୁ ପାହାଡ଼।
ଏଠି ଶୁଣନ୍ତୁ, ମୁଁ ଆ ପୂର୍ବରୁ ଯେଉଁ କହୁଥିଲି ଯେ ଧବଳେଶ୍ୱରଙ୍କଠି ସେ ଧଳା ଛଉ ପାଇଁ ଯେଉଁ ମାନେ ଠାକୁରଙ୍କର ମାନେ ମହିମା ଅଛି, ଭଲ କରିଦିଅନ୍ତି ମାନସିକ କଲେ, ଭକ୍ତି ଏବଂ ରୋଗ ବ୍ୟାଧି ହେଉ କିମ୍ବା ସନ୍ତାନ ପାଇଁ ହେଉ, ଏଠି ମାନସିକ ଗୁଆ ନଡ଼ିଆ ଥୋଇଲେ, ମାନେ ତା ମାନସିକ କରିକି ସଂକଳ୍ପ କଲେ ବି ସେ ସନ୍ତାନ ପ୍ରାପ୍ତି ହୁଅନ୍ତି।
ରୋଗ ବ୍ୟାଧି ଯାହା ଲେପର୍ସି ଆଜ୍ଞା, ଲେପର୍ସି।
ତା ସହିତ ଏ ଠାକୁରଙ୍କର ମାନେ ଏଇଭଳିଆ ଅଲୌକିକ ମାନେ ଅଛି ମହିମା ସବୁ, ମାନେ ଯିଏ ଯାହା ମାନସିକ କଲା ଏଠି ନିଶ୍ଚିତ ପୂରଣ।
ଧନ୍ୟବାଦ। ଠିକ୍ ଅଛି।
ଧବଳେଶ୍ୱରଙ୍କର ପାଦଦେଶରେ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ପୁଷ୍କରିଣୀଟି ଅଛି, ଧବଳେଶ୍ୱରଙ୍କର ମାନେ ପାର୍ବତୀ ସାଗରରେ ନାମିତ ଏବଂ ତାଙ୍କର ଐଶାନ୍ୟ କୋଣରେ ଯେଉଁ କୂଅଟି ଅଛି, ସେ ଧବଳେଶ୍ୱରଙ୍କର ସ୍ନାନ ପାଇଁ ଏବଂ ଅଭିଷେକ, ଜଳାଭିଷେକ ପାଇଁ ଏଇଠାରୁ ବି ସେବାସୀମାନେ ବୋହିକି ପାଣି ନିଅନ୍ତି। ଠାକୁରଙ୍କର ଇଏ ପ୍ରସିଦ୍ଧ ଲାଭ ଅଛି। ଯାତ୍ରୀମାନେ ଆସିଲେ ଏଠି ସ୍ନାନ ଏବଂ କରିକି ଏଇଠୁ ବି ଯାଆନ୍ତି ମାନସିକ କରି।
ଏଇ ପୋଖରୀରୁ?
ପୋଖରୀ।
ଏଇଟା ଆଗରୁ କ'ଣ ଥିଲା ଏମିତି?
ପୋଖରୀ ଥିଲା ଆଗରୁ। ଠାକୁରଙ୍କର ଉତ୍ପତ୍ତି ପରେ ରଜା ନିଜେ ଏଇଟାକୁ ତାଙ୍କର ନିର୍ଦ୍ଦେଶରେ ଠାକୁରଙ୍କ ପାଇଁ ଏଠାକୁ ଯାତ୍ରୀମାନେ ସୁବିଧା ପାଇବେ ଏବଂ ଠାକୁର ବି ଏଠି ଏଇ ଜଳରେ ସ୍ନାନ, ଯେଉଁ ଐଶାନ୍ୟ କୋଣରେ କୂଅଟିଏ ଅଛି, ସେଇ କୂଅର ଜଳରେ ସ୍ନାନ ବି କରନ୍ତି ଏବଂ ଜଳାଭିଷେକ ମାନସିକ କାମ ବି ସବୁ ଯାଏ।
ଠିକ୍ ଅଛି, ଧନ୍ୟବାଦ।